ଦେଖିପାରୁଥିବେ ଷ୍ଟେସନରେ କେତେ ଲୋକ ବସିଛନ୍ତି। ଫାଇନାଲି ଏତେ ଯାଏଁ ଟ୍ରେନ୍ ଆସିନାହିଁ, କାହିଁକି ମୁଁ ଜାଣିନାହିଁ। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଉ ଆଜିର ବ୍ଲଗ୍ ହେଉଛି, ଆଜି ଆମେ ଯାଉଛେ ଶ୍ୱଶୁର ଘରକୁ ଯାଉଛେ, କାହିଁକିନା ଗୋଟେ କାମ ଅଛି ତ ସେଇଥିପାଇଁ ଯାଉଛେ ଭଦ୍ରକ। ଏବେ ଯିବା। ଏଟା ଆମେ ଅଛେ ଏବେ ବାହାନଗା ବଜାରରେ ଅଛେ। ତଥାପି ଟ୍ରେନ୍ ଟାଇମ୍ ଥିଲା 8:30, ଫାଇନାଲି 9:30 ହେଇଗଲା, ଘଣ୍ଟେ ପୁରା ଲେଟ୍। ଏତେ ଯାଏଁ ଟ୍ରେନ୍ ଆସିନି। ପୁରା ଏତେ ଜୋର ଗରମ ଲାଗୁଛି, ବିଶ୍ୱାସ କର କି ନ କର। ଆମ ରାହୁଲକୁ ଦେଖ, ରାହୁଲ, ରାହୁଲ, ରାହୁଲ ପୁରା ଗରମର ପୁରା ଇଏ। ହେଁ, 10ଟା 1। ରାହୁଲ, ଟିକେ ହାଏ କରିଦେଲ। ହାଏ, ହାଏ, ଟିକେ ହାଏ କରିଦିଅ। ହଁ, ହାଏ। ସେ ପୁରା ଗରମରେ ତାର ଦେହ ହାତ ହେଇ। ଟ୍ରେନ୍ ଆସିଗଲାଣି ବୋଧେ। ହଁ, ଏଇ ପୁରା ଏଇ ଟ୍ରେନ୍ ଆଇଲା। ଟ୍ରେନ୍ ଆସିଗଲା, ଚାଲ ଚାଲ। ଟ୍ରେନ୍ ଏବେ ଫାଇନାଲି ଆସିଗଲା। ଚାଲନ୍ତୁ, ଏମିତି ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଟୋଟାଲ୍ ଜମା ସ୍କିପ୍ କରିବେନି। ଟ୍ରେନ୍ ଆସିଗଲା ନା। କି ଟ୍ରେନ୍? ଏକ୍ସପ୍ରେସ୍। କିନ୍ତୁ ଭାଇ, ଏ ଟ୍ରେନ୍ଟା ନୁହେଁ, ଏଟା ହେଉଛି ଏକ୍ସପ୍ରେସ୍ ଟ୍ରେନ୍ଟା।
ଖନ୍ତାପଡ଼ାରେ ଅଛି ସେ।
ହଁ, ଖନ୍ତାପଡ଼ାର। ହଉ, ଖନ୍ତାପଡ଼ା ଅଛି, ମାତ୍ର ଆହୁରି ଲାଗିବ 15-20 ମିନିଟ୍। ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ବହୁତ ଜୋର ବି ଖରା ହେଇଗଲାଣି। କେମିତି ଛୋଟ ଛୁଆକୁ ନେଇକି ଯିବା, ଆମ ରାହୁଲ କେମିତି ନେଇକି ଯିବା? ହଉ ଚାଲ। ଆସିକି ପହଞ୍ଚିଗଲେ ଆମ ଶ୍ୱଶୁରରେ, ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ସେ କେତେ ଲୋକ। ସାଙ୍ଗ, ମୋ ପାଇଁ ୱେଟ୍ କରୁଥିଲା ନା କଣ? ହେଁ, କେତେ ଦିନ ପରେ ଦେଖା, କେମିତି ଲାଗୁଛି? ଆଜି ବ୍ୟାଟ୍ ବଲ୍ ଖେଳା ହବ? ତାହେଲେ ନଈକି ଗାଧୋଇବା ପାଇଁ ଯିବା। ନଈକି ଏବେ ଗାଧୋଇବା ପାଇଁ ଯିବା। ତମେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ମୁଁ ନଈରେ ଯେ ଗାଧେଇଥିଲି ଏଠି ଆସିକି ଥରେ। ଆଉ ଏବେ ନଈକି ଗାଧୋଇବା ପାଇଁ ଯିବା। ନଈରେ ଏବେ କେତେ ପାଣି, ଥଣ୍ଡା ଅଛି, ତଥାପି ମୁଁ ନଈକି ଗାଧୋଇବା ପାଇଁ ଯିବି, କାହିଁକିନା ଟ୍ୟୁବୱେଲ୍ରେ ଏଠି ଗାଧୋଇବା ପାଇଁ ସୁବିଧା ନାହିଁ। ସେଥିପାଇଁ ଏଠି ଆମର ରାହୁଲ ଆମର ଶୋଇଛି, ଆମର ରାହୁଲ ଆଉ ସାଙ୍ଗମାନେ ଏଠି ବି ଅଛନ୍ତି ବହୁତ। ଥିଲେ ନା ଘରୁ ବାପା ସସ୍ମିତା ଛଡ଼େଇଛନ୍ତି। ଏଠି ବହୁତ ତାଙ୍କ ରୋଷେଇ। ଆଜି କି ରୋଷେଇ ଚାଲିଛି?
ଅଣ୍ଡା।
ହଁ, ଅଣ୍ଡା ହଁ ନା?
ଅଣ୍ଡା ନା କୁଣ୍ଡା?
ଦେଖନ୍ତୁ, ଅଣ୍ଡା ଚାଲୁଛି।
ଅଣ୍ଡା ଏବେ ରୋଷେଇ ଚାଲିଛି ସେପଟ।
ତାପରେ ମାଛ ହବ।
ହଁ।
ତାପରେ ମାଛ ତରକାରୀ ହବ।
ହଁ।
ଭଜା ହଉଛି।
ଏଇଟା ଆଉ କେତେ ସମୟ ଲାଗିବ ଛଡ଼େଇବା ପାଇଁ? କେତେ?
ବ୍ଲଗ ଭିଡ଼ିଓ ଚାଲିଛି।
10 ମିନିଟ୍। ହଁ ନା। ଫାଇନାଲ ଦେଖିପାରୁଥିବେ, ଫ୍ରିଜ୍ ଅଲରେଡ଼ି ଆସିଛି ତାଙ୍କର। ଦେଖିବା ଫ୍ରିଜ୍ର କ'ଣ କ'ଣ ଦେଖିବା। ପପେ, ଖୋଲିଲୁ ଫ୍ରିଜ୍ଟା, କ'ଣ କ'ଣ ରଖା ହେଇଛି ଫ୍ରିଜ୍ରେ। ଫ୍ରିଜ୍ଟା କେତେ ଦିନ ହେଲା ଆଣିଲ ପପେ? ପରଦିନ। ଓ ବିଭିନ୍ନ ଏଟା ଦହି ରଖା ହେଇଛି, ଏଟା ହେଉଛି ମିଠା, ଏଟା ରଖା ହେଇଛି କ'ଣ ଦେଖିବା। ଏଟା କାହିଁ ବାହାରିନି? ଏଟା ରଖା ହେଇଛି ହାର୍ଡ ପେପ୍ସି ରଖା ହେଇଛି, ଥଣ୍ଡା ରଖା ହେଇଛି। ମୁଁ ଗୋଟେ ପେପ୍ସି ନେବି, ଦେଖିବା ପିଇବା କେମିତି ଲାଗୁଛି। ଦେଖିପାରୁଥିବେ, ଏବେ ଆମେ ଗାଧୋଇବା ପାଇଁ ଯିବା ନଈ। କେବେ ଯିବା? ଜଣେ, ଦୁଇ ଜଣ, ତିନି ଜଣ, ସେପଟ ଦୁଇ ଜଣ, ଟୋଟାଲ ଅଛି ଛଅ ସାତ ଜଣ। ଏବେ ନଈକି ଯିବା ପାଇଁ ଗାଧେ। ପାଣି ଥିବ ନା?
ଥିବ।
ତଥାପି କେତେ ପାଣି ଥିବ ଏବେ?
ପ୍ରବଳ ପାଣି।
ହଁ, ଗୋଟେ ମଣିଷ ପାଣି ହବ ନା?
ପ୍ରବଳ ପାଣି ଥିବ। ହଁ।
ଥଣ୍ଡା ଲାଗିଛି ନା ଗରମ ଲାଗିବ?
ଥଣ୍ଡା।
ଗରମ ତାପରେ ଥଣ୍ଡା। ହଉ ଚାଲ ଦେଖିବା ଯାଇକି। ଅଲଗା ପ୍ରକାର। ମୋତେ ଫାଇନାଲ ଥଣ୍ଡା ହେଇଛି। ଦେଖିବା ତା ଆଜି 2 ଦିନ ପାଇଁ ଗାଧୋଇବା ନଈର, ଥଣ୍ଡା ହେଉଛି କ'ଣ ହେଉଛି। ହଉ ଚାଲ, ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। କ'ଣ?
ଆମ ନଈ ନା ହେଲା ଖେଚରା ନଈ।
ଖେତ୍ରା ନଈ। ହଉ।
ଖେଚରା।
ଚାଲ ଚାଲ ଯିବା। କ'ଣ ହେଇଛି କ'ଣ ଦେଖିବା। ସାଙ୍ଗ, ପାଣି ନାହିଁ? ହଁ, କମ କାହିଁକି?
ଜୁଆର ବଢୁଛି, କମି ଯାଇଛି ପୁରା।
ପୁରା କମିଯାଇଛି। ହଉ ଚାଲନ୍ତୁ ଦେଖିବା ଯିବା କେତେ ପାଣି ଅଛି। ପପିଆ କ'ଣ କହୁଛି, ପାଣି ନାହିଁ? ଓହୋ।
ଆଇତା ବାପା ପାଖର।
ହୁଁ, କ'ଣ କହିବି?
ହଁ। ଏ ନଈ ପାଣି ଭଲ ଲାଗୁଛି ବୋଲି ସବୁ ଡବଲ ଗାଧଉଛନ୍ତି।
ଡବଲ। ଶୀତ ଦିନିଆ ତ ଗାଧେଇନି?
ନା।
କାହିଁକି?
ଶୀତ ଲାଗିବ।
ଓହୋ, ଗରମ ଦିନିଆ ଯେତେ ହେଇ ପାଣି କାହିଁ ଏ ପପିଆ କହିଲୁ ପାଣି ଅଛି ଏବେ। ଇଏ ଗରମ ବେଉସ ହେଇଯିବ। ପାଣି କାହିଁ? ହଁ, ପଳିଆ ଆଇଆ 2ଟା 3ଟା ବେଳକୁ। କେତେ ପାଣି ଯାଇ ଦେଖୁନି। ହଁ, ପାଣି ଟୋଟାଲ ନାହିଁ। ଏତିକି ପାଣି ଅଛି, କହୁଛନ୍ତି ବେକେ ଦି ବେକେ ପାଣି। ଦେଖିବା 4ଟା 5ଟା ବେଳକୁ ଆସିବା। ଏତିକି ପାଣିରେ ତ ଗାଧେଇ ହବନି ଟୋଟାଲ, ଏତିକି ପାଣି ହବ। 4ଟା 5ଟା ବେଳକୁ ଆସିବା। ହଉ ଚାଲ ଯିବା ଘରକୁ ଏବେ ପଳେଇବା ଯାଇ।
Hi friends, good morning. ଆଜି ଆମେ ବାହାରି ଗଲେ ଆମ ଘରକୁ ଯିବା ଏବେ। ଟାଇମ୍ ମାତ୍ର ହେଇଗଲାଣି 8:30। ଗାଡ଼ି ଅଲରେଡ଼ି ସେପଟ ଠିଆ ହେଇଛି। ଆଉ ଖୁସି ଆମର, ମୋ ଶାଳୀ ଯିଏ ବ୍ୟାଗ୍ ଧରିକି ଚାଲିଛି। ଖୁସି, ଟେକି ପାରୁଛୁ ନା? ହଁ, ଟେକି ପାରୁନୁ। ଆଉ ଏବେ ତ ଆମେ ଦି ମାତ୍ର ରହିଲେ। ବୁଧବାର ଦିନ ବୁଧବାର ଆସିଥିଲେ, ବୁଧବାର ରହିଲେ, ଗୁରୁବାର ରହିଲେ, ଶୁକ୍ରବାର ବିଦାୟ। ଯେ କାମ ପାଇଁ ଆସିଥିଲେ ସେ କାମ ଯାଉ ସକ୍ସେସଫୁଲ୍ ହେଇଗଲା। ଏବେ ଘରକୁ ଯିବା। ଆଉ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ସେପଟେ ଆସୁଛନ୍ତି ଶାଶୁ ମା, ସସ୍ମିତା, ରାହୁଲ। ଏ ଜଲ୍ଦିଆ ଗାଡ଼ି ଛାଡ଼ିବ। ହେଁ ରାହୁଲ, ରାହୁଲ ତା ମାମୁଁ ଧରିଛି ତାକୁ। ତା ନାଁ ହେଉଛି ପପିଆ। ପପିଆ, ଯିବୁ ନା? ଏଇ ରାହୁଲ, ଯିବୁ ନା? ତା ପାଉଣ୍ଡ ଲଗେଇତେ ଲାଗିଛି। ହଉ ଚାଲ ଯିବା, ଦେଖିବା ଟ୍ରେନ୍ ମିଳୁଛି ନା ନାହିଁ। ଆମକୁ ଟ୍ରେନ୍ ଯିବାର ଅଛି। ବସ୍ର ବହୁତ ମାନେ ଭିଡ଼। ମୋତେ ଫାଇନାଲି ମୋତେ ଗୋଟେ ବାନ୍ତି ହୁଏ, ମୁଁ ସେଇଥିପାଇଁ ମୁଁ ବସ୍ରେ ଯାଏନି। ଦେଖିବା ଟ୍ରେନ୍ ମିଳୁଛି ନାହିଁ। ଟ୍ରେନ୍ ଅଛି 10ଟା ବେଳେ ଟ୍ରେନ୍ ଅଛି। ଗାଡ଼ି ଏବେ ଏଠି ହେଲା 8:30 ହେଲାଣି ଟାଇମ୍। ଦେଖିବା ସେ କେତେବେଳେ ନେଇକି ନଗେଇ ପାରୁଛୁ ନା ନାହିଁ। ହଉ ଚାଲ ଯିବା। ଟିକେ ପହଞ୍ଚିଗଲି ଷ୍ଟେସନରେ। କେତେ କଷ୍ଟ ମାନେ ବିଶ୍ୱାସ କର, ଅଟୋବାଲାକୁ ମାନେ ଟ୍ରେନ୍ ଆସିବ ବୋଲି ଖାଲି ଅଟୋବାଲାକୁ ପୁରା ଶୀଘ୍ର ଶୀଘ୍ର, କିନ୍ତୁ ଟ୍ରେନ୍ ଏତେ ଯାଏଁ ଲାଗିନାହିଁ। ପୁରା ଛାନିଆ ମାନିଆ ହେଇକି ପଳେଇ ଯାଉଛି, କିନ୍ତୁ ଟ୍ରେନ୍ ଏତେ ଯାଏଁ ଲାଗିନାହିଁ। ଏବେ ଯାଉଛି। ସେ ସସ୍ମିତା, ରାହୁଲ କେଉଁଠି ଗଲେ? ଖୋଜି ଖୋଜିଆ ମିଳୁନି। ଏଇଠି ହଜିଗଲେ କିଏ? ଓଇ, ଏଇଟା ନା ଏଇଟା କେଇଠି ହଜି? କେଇଠି ହଜି ତମେ? ଆଉ ରାହୁଲ, ଏଇ ପ୍ଲାଟଫର୍ମରେ ଆସିବ ସେପଟ। ହଁ ନା, ହଉ ଦେଖିବା ଆସୁ 4 ନମ୍ବର। ହଁ, ଏଇଠି ତ ଆସିବ ନା। ଫାଇନାଲ୍ ଆସି ଆମେ ଦେଖିପାରୁଛୁ, ବାହାନଗର ଆସି ପହଞ୍ଚିଗଲେ। ରାହୁଲ ଖାଲି ରୋଡ଼ି କରୁଛି। ଟ୍ରେନ୍ର ଆସିଲା ଗୋଟିରୁ ଏଇ ଟ୍ରେନ୍ରେ ଆମେ ଆସିଲେ। ଛୋଟ ଛୋଟ ଛୁଆ ଆସିକି ବିକୁଛନ୍ତି ଟ୍ରେନ୍। ଏଇ ଟ୍ରେନ୍ରେ ଆଇଲେ ତଥାପି ଲେଟ୍, ବହୁତ ଲେଟ୍ ହେଇଗଲା। ବସ୍ ପାଉଛେ କି ନାହିଁ ଦେଖିବା। ବସ୍ ଯଦି ନ ମିଳିଲା ଅଟୋ କରିକି ଯାଇତେ ପଡ଼ିବ। ଆଉ ରାହୁଲ ଖାଲି ଟ୍ରେନ୍ ସାରେ, ଏଇ ଖାଲି ଟ୍ରେନ୍ ଅନେଇନି। ଏପଟ ଟିକେ ଅନେଇଦେଲୁ, ଅନେଇଦେଲୁ, ଅନେଇଦେ। ହଁ, ଟିକେ ଅନେଇଦେ, ଅନେଇଦେ। ତ ଦେଖ, ଖାଲି ଖାଲି ରୋଡ଼ି କରୁଛି। ହଉ ଚାଲ ଯିବା, ଦେଖିବା ବସ୍ ମିଳୁଛି ନା ନାହିଁ। ଏଇ ଜଲ୍ଦି ଆ ଟିକେ। ଯେମିତି ମାନେ ସେତୁ ତୁ ଆଉଛୁ। ହଉ ଚାଲ, ଟ୍ରେନ୍ ପଳେଇଗଲା, ଆମେ ଯିବା ଏବେ ସେପଟକୁ। ଏଇ ବାଟେ ପଳେଇବା। ଆଉ ବସ୍ ମିଳିଗଲା, ଆମ ଗାଁ ବସ୍ ପୁରା ଡାଇରେକ୍ଟ ଗାଁ ବସ୍ ମିଳିଗଲା। ଆଉ ଇଏ ହେଉଛନ୍ତି ଆମ ବସ୍। ପ୍ରବଳ ରେଟ୍ କରୁଛନ୍ତି ଆମ ଗାଁ। 30 ଟଙ୍କା ଲେଖା ନେଉଛନ୍ତି। ଆଗରୁ ନେଉଥିଲେ 15-20 ଟଙ୍କା, ଏବେ 30 ଟଙ୍କା। ପ୍ରବଳ ରେଟ୍ କରିଦେଉଛ ଗରମ। କେତେ ବାଟରୁ ଆଇଲ? କେତେ ବାଟରୁ ଆଇଲୁ? ଗୋପାଳପୁର 20। କେତେ ବାଟରୁ ଆଇଲୁନି? କେତେ ବାଟରୁ ଆଇଲୁଣି? ବାଲେଶ୍ୱରରୁ ଆଇଲୁଣି ନା? ଆରେ ମୁଣ୍ଡରେ କାହିଁ ଏଇଟା ଦେଇ? ଆରେ ଏଇଠି ମୁଣ୍ଡରେ କାହିଁ ଦେଇ? କାରଣ ଦେଖିବ ଏତେ ସ୍ମାଇଲ୍ଟା ପୁରା ମସ୍ତ ଲାଗୁଛି। ଆଉ ସେପଟେ ଦେଖିପାରୁଥିବେ ଗାଡ଼ି ତ ଚାଲିଛି, ଲୋକ ତ ଏତେ କାହିଁ ନାହାନ୍ତି। ରାହୁଲ ତ ଧରୁଛନ୍ତି ସବୁ। ହଉ ଚାଲ, ଘର ଯାଇ ପହଞ୍ଚି ସାରିଲା ପରେ କଥାବାର୍ତ୍ତା। ବହୁତ ଜୋର ଗରମ ବି ଲାଗୁଛି, ଭୋକ ବି ଲାଗିଲାଣି। ଏତେ ଯାଏଁ କିଛି ଖିଆ ହେଇଥିଲାନି, ଖାଇକି ଯାହା ଆସିଥିଲେ ସେପଟରୁ ଯାହା ଖାଇକି ଆସିଥିଲେ, ଏତେ ଯାଏଁ ଟୋଟାଲ୍ କିଛି ଖିଆ ହେଇନି। ହଉ, ଚାଲ ଯିବା।